ଫାଇନାଲି ଆମର ଭିଡ଼ିଓ ଏଇଠି ଏଣ୍ଡ କଲେ। ଏଣ୍ଡ कभी तो एंड नहीं होता है वीडियो का एंड। सॉरी सॉरी। ହ୍ୟାଲୋ, ହାଇ, ନମସ୍ତେ, ଭଲ ଥିବେ
ସମସ୍ତେ। ଆଜି ହଉଛି ପଖାଳ ଦିବସ। ଆମର ଓଡ଼ିଶାର ଏଟା ହଉଛି ଫେମସ ପଖାଳ, ତ ଜାଣିଛନ୍ତି। ତ ଆଜି ଆମର ପଖାଳ ହେଇଛି। ଆଉ କଣ କଣ ସବୁ ତିଆରି କରୁଛୁ ପଖାଳ ସାଙ୍ଗକୁ, ଚାଲନ୍ତୁ ଦେଖେଇବା। ହୁଁ?
ଓକେ।
ତ ଆଗରେ ଆମର ତ ପଖାଳଟା ଜାଣି ନିଅନ୍ତୁ, ଆମେ ପୁରା
ଓଡ଼ିଆ ଘରର ପଖାଳ। ମୋର ବେଲା ଆସିଗଲା, ଖାଲି ବେଲା।
ତା ଦେହର
ଟିକେ ଦେଖେଇ ଦିଅନ୍ତୁ, ଛୁଙ୍କଟା ମରା ହେଇଛି। କେନ ଭାତ ଟିକେ ଧରିକି ମସ୍ତ ଦେଖ। ଫାଇନାଲି ଆମର ପଖାଳ ଆସିଗଲା, ଦିଅନ୍ତୁ ଶୁଖିଲା ଲଙ୍କା। ପଖାଳ ଚୁଖା ଏ ପାଟି ପଡ଼ିବ ବା ଲାଷ୍ଟ।
ଲଙ୍କାଟା ପାଟି ପଡ଼ିବ ନା।
ଲାଷ୍ଟ ଦେଖିବା ପାଇଁ ଉପରେ ପକେଇଦବା ଜ୍ଞାନୀ। ପଖାଳର ଖୁସବୁ ଅଲଗା। ଆଉ ଟିକେ ଦହି ପଛରେ ପକେଇବ ଦେ। ଆଉ ସବୁ କଣ ରୂପା ସବୁ ଭେରାଇଟି ବନେଇଛନ୍ତି, ଆପଣମାନେ ଦେଖିବେ ଆଉ ଭିଡ଼ିଓକୁ ମିସ୍ କରନ୍ତୁନି, ପୁରା ମାନେ ଦେଖିକି ଚାଲନ୍ତୁ।
ଫୁଲ ଭିଡ଼ିଓ।
ଫୁଲ ଭିଡ଼ିଓ। ପୁରା ଲଙ୍କା ଧରି ଏତ କଥା ଅଛି, ଖାଲି ଟିକେ ତୋରାଣି ପକେଇଲେ ତା ଉପରେ ରଖିବି ଜ୍ଞାନୀ ସିଂ। ଲୁଣ ପାଣି ଆଣିବ ତୋରାଣି।
ହେଇଗଲା।
ହଁ, ଫାଇନାଲ ହେଇଗଲା। ମୁଁ ଲଙ୍କା ଢାଳି ଦେଇଛି।
ଦହି ଆଦିରେ ପଡିଛି।
ଆଉ ଟିକେ ଦହି ପକେଇ ମଜା ଆସିବ। ଦହିର ଯେ ମଜା, ପଖାଳ ଭାତକୁ ଛୁଙ୍କ ଦହି ମଜା। ଆଉ ଓଡ଼ିଆ ଘରର ପଖାଳ ପୁନାରେ କଣ ମିଳୁଛି? ଆମେ ନିଜେ ହିଁ ବନେଇଥାନ୍ତୁ। ଆଉ ସେ ଯେ ଆଗରୁ ମାଟି ଘରର ପଖାଳ ଖିଆ, ସେ ଏବେ ମିଳୁନାହିଁ।
ଆଉ କେମିତି?
ବାସ୍ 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 ବାସ୍, ବେଶୀ ନା, ଥଣ୍ଡା ହେଇଯିବ। ଆମେ ଗୁରୁବାର ନିରାମ ଖାଇଥିଲୁ, ଭିଡ଼ିଓ ବନେଇଥିଲୁ, ପଖାଳ ଦିବସ ମାନି ଦେଇଥିଲୁ। ଆଜି ଶୁକ୍ରବାର, ଶୁକ୍ରବାର ଆଜି ଆଇଁଷ। ସାଙ୍ଗମାନେ, ଆସିଯାଇଛି ଆମର ହଉଛି ମାଛ ଫ୍ରାଏ, ଚିଙ୍ଗୁଡ଼ି ଦେଖିପାରୁଛ, ଚିଙ୍ଗୁଡ଼ି ଆଉ ପାପଡ଼, ଆଉ ହଉଛି କଲରା ଆଳୁ ବେସନ ଫ୍ରାଏ ହେଇଛି। ଆଉ ହଉଛି ଏଇଟା ହଉଛି ମେନ୍ ଜିନିଷ, ଆମ୍ବ ବଡି ଛେଚା ରସୁଣ ପକେଇକି। ଇଏ ତ ମେନ୍, ଆପଣମାନେ ଜାଣିଥିବେ। ଆଉ ଆମ୍ବୁଲ ଖଟା ଆଜି ବନା ହବ, ଆମ୍ବୁଲ ଚଟଣି ଆଉ ଆମ୍ବୁଲ ଶୁଖିଲା ଲଙ୍କା ପୋଡା, କଞ୍ଚା ଲଙ୍କା, ସରି, ଆମ୍ବୁଲ ଶୁଖିଲା ଲଙ୍କା ଆଉ ହଉଛି ରସୁଣ ସୋରିଷ ତେଲ ପଡିଛି। ଆଜି ଟିକେ ତୋରାଣି ପଡିବ, ନହେଲେ ପାଣି ପଡିକି ଦଳା ହବ ଲୁଣ ପକେଇକି।
ହଁ, ଆଉ ଏ ଦିଟା ବେଲା।
ଇଏ ଦିଟା ଭାତ, ରୂପାର ଛୋଟ ବେଲାକୁ ମୋର ବଡ ବେଲା। ଆଉ ଗୋଟେ ଥାଳି ଆସିଗଲା। ଇଏ ହଉଛି ଆଳୁ ଚୋଖା, ଶାଗ ବଡି, ପିଆଜ, ଲେମ୍ବୁ, ଆଉ ହଉଛି ଗାଜର, କାକୁଡି, ଆଉ ହଉଛି ଟମାଟୋ, କଞ୍ଚା ଲଙ୍କା, ଗୋଟେ ସଲାଡ। ଏଠି ହଉଛି କୁନ୍ଦୁରି ଆଳୁ ଭଜା, ବାଇଗଣ ଫାଳି ଭଜା, ଦେଖିପାରୁଥିବେ ବାଇଗଣ ଫାଳି ଭଜା। ଆଉ ହଉଛି ଏଠି ଅଣ୍ଡା ଭୁଜିଆ ତ ଆପଣ ମାନେ ଜାଣିଥିବେ, ରୂପାର ଫେମସ। ଆଉ
ମୋର।
ହଁ, ତାହେଲେ ଆମର ସବୁ ଦେଖ ରେଡି ହେଇଗଲା। ଲୁଣ ଟିକେ ଛାଡ଼ିଲୁ କାହିଁ? ଲୁଣ ଟିକେ ପକେଇବା ଆଉ।
ହାତରେ
ପୁରା ଗେଟଅପ୍ ଟା ନେଇଛି ଓଡ଼ିଆ ଗେଞ୍ଜି ଆଉ ଇଏ ଟଉଲିଆ, ଠିକ ଅଛି ନା ଗେଟଅପ୍ ଆମ ଓଡ଼ିଆ ପଖାଳ ଖିଆର। ଲୁଣ ପଡିଲା ପଖାଳର, ଆଉ ଦହି ତ ପଡିଥିଲା, ଦେଖ ଛୁଙ୍କ ମରା ହେଇଥିଲା, ମସ୍ତ। ଖାଇବାଟା ଜମିଯିବ। ଭେରାଇଟି ଖାଇବା, କେତେ ପ୍ରକାର ଖାଇବା କହିଲନି ତ?
ଗଣିଦେବା ଟିକେ।
ଏ ତ ଜଣା ପଡିଯାଉଛି। ଆଉ ଖୋଳଟା ତିନି ତିନି ଛଅଟା, ଛଅ 12ଟା ଖାଇବା ଅଛି। 12ଟା, ଏଟା ଗୋଟେ ଏକ୍ସଟ୍ରା ଅଛି ଚିଙ୍ଗୁଡ଼ି, 13ଟା।
ଏକ ମୁଁ ବନ୍ଦଉଛୁ। ଆମ ଚିଙ୍ଗୁଡ଼ି ଗୋଟେ, ମାଛ ଦୁଇ, ପାମ୍ପଡ଼ ତିନି, ଆମ୍ବୁଲ ଚାରି, ପାଞ୍ଚ, 7, 8, 9, 10, 11, 12।
କି ମଜା! 13।
13 ଗୋଡ଼ା।
ଏକ, ଦୁଇ, ତିନି, ଏ ଛଅଟା ହେଲା। 7, 8, 9, 10, 11, 12।
ମୁଁ କଣ କରୁଛି, ଛାଡ଼ିଦେବି।
ହଁ, ତିନି ତିନିଟା ବରାବର ଅଛି। ସରି ସରି, ଖାଲି ଏଇ ଯେ ପିଆଜ ଅଛି, ଲେମ୍ବୁ ଅଛି। ହଁ, 12ଟା ଖାଇବା ହେଲାଣି, କମ ହେଲା। ଆଉ ଚେନା ଯୋଉ ଛାଡ଼ି ଦେଇଛ, ଚେନା ଯୋଉ ଆନ ପାଖକୁ।
ଚେନାଚୁର ନ ହଉ।
ହଁ, ନ ହଉ, ଥାଉ।
ଚେନାଚୁର ପାଣି ଢାଳିଆ। ମୋର ପଖାଳ ଟିକେ ପାଣି ନହେଲେ ହବନି। ତମର ଠିକ ଅଛି?
ମୋର ଠିକ ଅଛି, ମୋର ହେଇଗଲାଣି। ଶୁଖିଲା ଲଙ୍କାଟା କାଢି ପକେଇଲେ ଭଲ ନା, କେଇଠି ପାଟିରେ ପଶିଯିବ ଯଦି ଶୁଖିଲା ଲଙ୍କା ପାଟି।
ଛିଡେଇ ଦିଅ, ମତେ ଖଣ୍ଡେ ଦିଅ, ତମେ ଖଣ୍ଡେ ଦିଅ।
ନା ନା, ମୁଁ ଖାଇବିନି, ତମେ।
ଭାବୁଛି ଆଉ ଟିକେ ରାଗ ରାଗ ଲାଗିଯାଉଛି ଟିକେ।
ଫାଇନାଲି ଆମର ପଖାଳ ସାଙ୍ଗକୁ ପୁରା ଭଜା ମାଛ ସବୁ ରେଡି ହେଇଗଲା, ଆଳୁ ଚୋଖା, ମେନ୍ ଓଡ଼ିଆଙ୍କର ଯେତିକି ସବୁ ଖାଇବା ପ୍ରସ୍ତୁତି କରିଛନ୍ତି ରୂପା। କହିଲେ ଆଜି ଯେମିତିଆ ପଖାଳ ଦିବସ, ଆମେ ଗୁରୁବାର ଆମେ ଏମିତିଆ ଖାଇଥିଲୁ, ଭିଡ଼ିଓ ବନେଇଥିଲୁ ନା, ଆଜି ହଉ ଶୁକ୍ରବାର ପୁରା ଆଇଁଷ ଆଣିକି ପୁରା ବନେଇକି ପୁରା ଆଉ ଗୋଟେ ଭିଡ଼ିଓ ଏନ୍ଜୟ କଲୁ ନା କଣ କରୁଛୁ?
ମାନେ ପଖାଳ ଦିବସ ପୁରା ପ୍ରପର ସବୁ ଠିକ।
ପ୍ରପର ସବୁ ଠିକ ଠାକ। ସୁର ଅଜାଙ୍କର ଯୋଉ ପଖାଳ ଖିଆ ଆଜି ଆମେ ପୁନାର ମାନୁ, ସେମିତି କିଛି ନା। ଆମେ ଓଡ଼ିଆ ଭାରି ବଢିଆ ପଖାଳ ଖାଇବା, ଟେଷ୍ଟି ଟେଷ୍ଟି ପଖାଳ।
ଆମର ଷ୍ଟାର୍ଟ କରିବା।
ହଁ, ମୁଁ ଆଳୁ ଚୋଖା ରୂପା।
ଶାଗ ଭଜା କେତେ ସୁନ୍ଦର ରୂପା ବନେଇଛନ୍ତି ଦେଖିପାରୁଥିବେ। ତୋରାଣି ପକେଇ ନା ଲୁଣ ପକେଇ ଦଳିଦିଅ, ସେଇଟା ମୋ ପାଖରୁ
ନଉନ ତ, ମୁଁ ମନା କରୁଛି।
ପୁରା ତମ ଜିନିଷ ଏଇଟା ମେନ୍। ବାহ।
ହେଲା।
ହୁଁ। ଆମ୍ବୁଲ ଦେଖିପାରୁଥିବେ। ଆହ। ତମର ଆଉ ଗୋଟେ ମେନ୍ ଜିନିଷ ରହିଛି, ପାପଡ଼। ମାଛ କିଏ ଖାଇବ ଆସ। ଚିଙ୍ଗୁଡ଼ି ଭଜା ବି ବଢ଼ିଆ ବନାଇଛ। ପଖାଳ ଖିଆ କୋଉ ଜାଗାରେ ମିଳୁନି, ଓଡ଼ିଶାରେ ହିଁ ମିଳୁଛି। ଏଣେ କହିଲା ବେଳକୁ ପଖାଳର ପାଣି ମିଶୁତ, ପାଣି ପଖାଳ ଖାଉଛ ନା, ପାଣି ଭାତ ଖାଉଛ ଯେ ପଖାଳର ଯେ ମଜା ଲୋକ ଜାଣିଛନ୍ତି।
ଏଣେ ପଖାଳ ଖାଉଛନ୍ତି ନା, କେଇଠି ଜଣେ ଜଣେ ଖାଉଥିବେ ଯେ। ମାନେ ଏଣେ ପଖାଳ ନୁହେଁ, ପଖାଳ ହଉଛି ଓଡ଼ିଶା କାହିଁ ବହୁତ ଆଡ଼େ ଖାଉଛନ୍ତି।
ଆଜି କିନ୍ତୁ ସବୁ ଖାଇବା ଟେଷ୍ଟ ମୋର ପୁରା ମସ୍ତ ଜବରଦସ୍ତ ଖାଇବା, ପୁରା ଟେଷ୍ଟି ଟେଷ୍ଟି ଖାଇବା।
ଲେମ୍ବୁ ଚକୁଳିଲନି ଭାତର।
ହୁଁ, ଭୁଲିଗଲେ, ଲେମ୍ବୁ ଟିକେ ଚକୁଡ଼ିବା ଦି ଖରାପ ଦେଇଛି।
କଣ ହେଇଛି?
ଲେମ୍ବୁ ପଇଲା ଭାତର।
ଗରମ ଦିନିଆ ପଖାଳ ହଉଛି ମଣିଷଙ୍କ ଜୀବନ।
ଅଣ୍ଡା ଭୁଜା, ଅଣ୍ଡା ଭୁଜା।
ନା ନା, କୁନ୍ଦୁରି ଆଳୁ ଭଜା।
କାରଣ କିଛି ନାହିଁ, ପଖାଳ ଖାଇଦବ, ଶାଗ ଭଜା।
ପତ୍ର ପଖାଳ ଗୋଟେ ପୋଡ଼ାପୋଡ଼ି କରିଦେଲେ।
ଆମେ ପାଳିଲେ କୋଉଠି? ଆମେ ଓଡ଼ିଶା ଲୋକ ପାଳିଲେ ପୁନେରେ ପଖାଳ ଦିବସ।
ନା, କଲରା ଆଳୁ ଚିପ୍ସ।
ଆମ୍ବ ଖଟା ଦବନି, ତୋରାଣି ପକେଇ ଦବ ବୋଧେ। ପୋଟଳ କାଟି କାଟି।
ଖାଦ୍ୟ ତ।
ପାପଡ଼ ବି ଛାଣିଛନ୍ତି। ହୁଁ, ଏଟା ଗାଁ ପାପଡ଼, ଗାଁ ପାପଡ଼ ଟେଷ୍ଟି ଅଲଗା। ଏଠି ସେଟା ମିଳୁନି, ଘରୁ ପଠେଇଥିଲେ ଆଉ। ରାନୀ ପଣ୍ଡା ପଖାଳ ଖିଆ ମାନିଥିଲେ ପଛେ ତ ଖରା ଟାଇମ୍। ଏଥର ସୁର ଅଜା ପଖାଳ ଖିଆ।
ଶାଗ କଣ? ଶାଗ, ଶାଗ।
କୋଉ ଖାଇବା ବି ଫେଲ୍ ନାହିଁ, ପୁରା ପାସ୍, ପୁରା ଟେଷ୍ଟି ଖାଇବା ବନାଇছে।
ଶାଗ ହଉଛି ଆମର ପିରଙ୍ଗ ଶାଗ।
କୋଉଟା ଗୋଟେ ଲୁଣ କମ, କୋଉଟା ହଳଦୀ କମ, ସେଟା ନାହିଁ, ପୁରା ପରଫେକ୍ଟ ଖାଇବା।
ଆମେ ଖାଇବା ସରେଇ ପାରିବା ନା?
ହୁଁ, ଖାଇବା।
ସର।
କୋଉଠି ହଜି ମାଛ ରହିଯିବ ଆମର, ଦେଶୀ ଟିକେ ମାଛ ଏଇଆ 2 ପିସ୍ 3 ପିସ୍।
ଖା ମାକୁଡ଼, ଗାଁ ମାକୁଡ଼।
କିନ୍ତୁ ଖାଇବା ରେଡି କରତେ ଗଲା ଟିକେ ଟାଇମ୍ ଲାଗୁଛି। ଗାଁରେ ଜଲ୍ଦି ଜଲ୍ଦି ସବୁ ମିଳିଯାଏ ନାଇଁ ନା? ଏଇ ଜିନିଷ ସେଠି ମିଳୁଛି, ସେ ଜିନିଷ ସେଠି ମିଳୁଛି, ମାନେ ଏଠି ସେଠି ଏ ଦୋକାନ ସେ ଦୋକାନ ହେଇଯାଇଛି, ସବୁ ଜିନିଷ ଧାଇଁତେ ପଡୁଛି। ପ୍ରିପେୟାର ହେଇତେ ହେଇତେ ମାନେ ଆମ ଟାଇମ୍ ଚାଲିଯାଉଛି। ଫିର୍ ବି ଛାଡ଼ିବୁନୁ ଆମେ, ଯେକୌଣସି ଭିଡ଼ିଓ ଆମେ ବନେଇ ଚାଲିବା, ଯୋଉଟା ଆମର ମନରେ ଆସିବ ଆମେ ସେଇଟା ହିଁ କରିବୁ।
ଆଉ ସକାଳ କେତେ କେତେ ସମୟ ଧାଇଁଛ?
ଅଧଘଣ୍ଟେ ଘଣ୍ଟେ ଖଣ୍ଡେ। ଏଠି ମାଛ, ସେଠି ଚିଙ୍ଗୁଡ଼ି, ଆଉ ଜାଗା ଆମ୍ବ ମିଳେ, ଆଉ ଜାଗା ଶାଗ, ଏଇରକମ ସବୁ। ମୁଁ ସବୁବେଳେ ଭାତକୁ ଚୁପୁଡ଼ିକି ଖାଏ।
ମୁଁ ଲୋକମାନେ ତୋରାଣି ସହ ଖାଇବେ, ମୁଁ ଚୁପୁଡ଼ି ନ ଖାଇଲେ ପଖାଳ ଖାଇପାରିବିନି।
ଗାଁରେ ଗୋଟେ ଦିଟା, ଗୋଟେ ଭଜା, ଗୋଟେ ଆଳୁ ସିଝା ହେଲେ ଖାଇଦେଇକି ପଖାଳ ଭାତ ଉଠିକି ଚାଲିବେ। ଆଉ ତମେ ଏତେ ଖାଇବା ବନେଇଛ, ଖାଇ
ଗୋଟେ ଆଳୁ ଗୋଟେ
12ଟା, 12 13ଟା ପ୍ରକାର ଖାଇବା ବନେଇ ଦେଇଛ ଆଜି।
ଗାଁର ତ ଏଇ ଆମ୍ବ ଗାଇବାକୁ କରି ଖାଇଦେବା ତ।
ଆମ୍ବୁଲ ଦଳିକି ଖାଇଦେବେ, ଭାତ ପଳେଇଯିବ ଟିକେ। ସେ ଯେ ମାଟି ଘରର ଯେ ମଜା, ପଖାଳ ଖିଆ।
ସେ ପଖାଳ ଘର ମିଳୁଛି? ମିଳିବନି କେବେ।
ମାଟି ଘର ପଖାଳ, ପଖାଳ ଦେଇ ସମ୍ପର୍କ କଣ? ପଖାଳ ଦେଇ ସମ୍ପର୍କ।
ଆଜିକାଲି ଝିଅ ତ ଜାଣିନାହାନ୍ତି ନା ମାଟି ଘର ପଖାଳ ଖିଆ କଣ।
ଦେଖ।
ବିଭିନ୍ନ ପ୍ରକାର ଖାଇବା ଦେଖିକି ପେଟ ଭରିଲା ଲାଗୁଛି।
ନା, ମୁଁ ଭାତ ଖାଇଲିନି ନା, ସାଲାଡ କାଟିଥିଲା, ଖାଇଲନି କାହିଁକି?
କାଟିବା ଦେଖନ୍ତୁ, କାଟୁଛି କେତେ ସୁନ୍ଦର।
ସୁନ୍ଦର କାଟିନି କି ଆଉ, ଖାଇ ସରିବା ଦରକାର।
ସରୁନାହିଁ।
ଅଧା ତ ହେଇନି, ସରୁନାହିଁ କଣ? ଇଏ ତ ଭାତ ମରା ହେଇନି, ଶାଗ ତ ଭାତ ମରା ହେଇଛି, ମାନେ ଅଧା ହେଇନାହିଁ।
ଭାତ ମାରିବ।
ଆଚାର ବି ନୁହେଁ, ୟାକୁ ନୁହେଁ, ସିଏ ନୁହେଁ, ବାଇଗଣ ନୁହେଁ। ତ ତମର ଖାଲି ଟିକେ ସରିଲାଣି, କଣ କନି ପାପଡ଼ ଆଉ ମାଛ ଖାଇଲଣି। ଆଉ ମାନେ ଆମର ଟିକେ ଖଟା ନୁହଁ, ବେଶୀ ଖଟା।
ବେଶୀ ହେଲେ ଏତେ ଠିକ।
ପୁରା ଗୋଟେ ଗଛ ଆମ୍ବ, ତାର ବାରି ଆମ୍ବ ଏଟା।
ଗଛ ଆମ୍ବ ନା ଆଉ କି ଗୋଟେ ବାଉଁଶ ଆମ୍ବ ହୁଏ ନା କଣ?
ନା, ବାରି ଆମ୍ବ ମାନେ ଘରେ ତିଆରି ବାରି।
ତମେ କହିଲେ ଗଛ ଆମ୍ବ ଗା। ଗଛରୁ ହୁଏନି କଣ, ମାଟିରୁ ହୁଏ? ଏଇଠି ଶାଗ ଦିନ ଭାଇ।
ନାଇଁ ହଉନା।
ଭାତ ଖାଇ ଖାଅ। ତମେ ତ ହାତ ମାନୁଛ। ବେଶୀ ବେଶୀ ଖାଉନ, ସରିଯିବ ଏତିକି ଏତିକି ଖାଅ।
ଯେତିକି ଖାଇପାରିବି ନା, ଲୋଭରେ ଖାଇବି ନା।
ତମେ ଆମ୍ବୁଲ ଖାଉନ। ତମ ଆମ୍ବୁଲଟା ରହି ସାଇଡ ପଛ କ୍ୟାମେରା ସାମ୍ନା ଚାଟୁନାହାନ୍ତି, ପଛ ଚାଟିବେ।
ଚାଟିଥାନ୍ତି ହେଇଟା ଲାଗୁଛି ନା, ଏତିକି ତ ଇଏ ପରେ ମୁଁ ସେଟାକୁ ଖାଇବି।
ଖାଇ ତମେ ପଛ ଆମ୍ବୁଲ ଖାଇଦବ ତମେ।
ଅଣ୍ଡା ଫେଭରେଟ୍ ମୋର, କିନ୍ତୁ ଅଣ୍ଡା ରହିଛି ଜାଣିପାରୁଥିବ।
ବେଶୀ ଖାଇବାନି, ସେଇଆ ହିଁ ହୁଏ। ଗରମ ଭାତ ହେଇନା ଫଟାଫଟ ଖାଇବା।
ଗରମ ଭାତ ନାହିଁ।
ସେଦିନ ସେଦିନ ଆହୁରି କେତେ ପ୍ରକାର ବନେଇଥିଲ ମାନେ?
ଆଉ ଇଏ ସେଟା 10 10 ସିଏ ବି ହେଇଥିଲା, 10 15 10ଟା ପ୍ରକାର ହେଇଥିଲା, 10 12 ପ୍ରକାର, ଖାଲି ଭେଜ ଉପରେ ହେଇଥିଲା ବାହୁବଲି।
ବାହୁବଲି ଥାଳି।
ମାନେ ଏଟାକୁ କଣ କୁହାଯିବ? ଇଏ ହଉଛି ମହାରାଜା ପଖାଳ ଥାଳି। ଠିକ କଥା, ମହାରାଜା ପଖାଳ ଥାଳି। ମୁଁ ଗୋଟେ ନୂଆ ଆଇଟମ୍ ପାଇବି, ନୂଆ ନୂଆ ନା।
ମୁଁ 21 ପ୍ରକାର ବନେଇଛି ପଖାଳ ଖିଆ। ତାଙ୍କ ବଡ ପୁଅ କହୁଛନ୍ତି ବାପା ମିଛ କହିଛନ୍ତି, 11 ପ୍ରକାର ବନେଇଛନ୍ତି।
ମାନେ ଆଉ 10।
ମତେ ସେଇ କଥା ହସ ଲାଗୁଛି।
ପୁଅ ତ ବାପା ମାନେ ବାପର ନାଁ ଖରାପ କରିଦେଲା।
10 ପ୍ରକାର ନା 11 ପ୍ରକାର ନା ଏ କଣ କହିଲେ, ମାନେ 7 8 ପ୍ରକାର କମ ଅଛି।
ପଖାଳ ଦିବସ, ପଖାଳ, ମାଛଟେ, ଶାଗଟେ, ଭଜାଟେ, ଆମ୍ବଟେ ହେଇଗଲା, ହେଇଗଲା।
ଆଳୁ ଚୋଖାଟେ।
ପଖାଳ ଦିବସ ମାନେ ପଖାଳଟା କିନ୍ତୁ ନିହାତି ଦରକାର।
ମୋ ଶୋଇଲା ବାପା, ମୁଁ ଖାଇବିନି।
ଭଲ ସରିଗଲା।
ଆଉ ଯାଉନି, ଶାଗଟା ଖାଇବା ପାଇଁ ଶାଗ।
ଖାଇଛ ତମେ ନା? ଆଖି ଦେଖାହବ ଭଲ।
ତମ ଆଗେ ଆଉ ଦେଖା ହୁଏ।
ମୁଁ ତ ଶାଗ ଖାଉଛି।
ମୁଁ ଖାଇଲି ବେଶୀ।
ପେଟ ଶାଗ ନା, ଏଟା ପିତା।
କିଛି ନାହିଁ, ଖରା ବେଳଟା କୋଉଠି ଯାଇଥିବ ଗାଁର, ପଖାଳ ଥିବ ହିଁ ଥିବ। ପଖାଳ, ଆମ୍ବ ଚଟଣି, ଟିକେ ଆଳୁ ଛେଚା ହେଲେ ଭାତ ଉଠିଗଲା। ହେ ପଖାଳ ଓ ସେ ଯେ ଫଟାଫଟ ଗରମ ଆଜି ଖାଇଦବ, 2-3 ମିନିଟ୍ 5 ମିନିଟ୍ ଭାତ ଉଠିଯିବ।
ଏଇ କଥା ବା ମୁଁ କହୁଛି, ବୁଝିପାରୁନ ନା?
ମୁଁ ଠିକ ବୁଝିଛି।
ଏ କଣ ହବ?
କଣ କରିବୁ, ଯାହା ଖାଇବ ଖାଇବ, ମୁଁ ଯାଉଛି ଡ୍ୟୁଟି ଯିବି, ମୋ ଟାଇମ୍ ହେଲାଣି।
ଯେତିକି ଖାଇବା ବନେଇଛ, 5 ଜଣ ଲୋକ ଆରାମସେ ଖାଇଯାଇଥାନ୍ତା।
6-7 ଜଣ ଖାଇବା।
6-7 ଜଣ ଖାଇବା।
6-7 ଜଣ ଆରାମ ଖାଇବେ। ଠିକ କହିଲେ ସାଙ୍ଗମାନେ, 6-7 ଜଣ ଖାଇବା, ରୂପା ଖାଇଲେ ଏକଲା। ମୁଁ ଖାଲି ରହିଛି ଖାଲି ପାଖକୁ ଟିକେ ଟିକେ ଅଳ୍ପ ଅଳ୍ପ ଚାଖିବା ପାଇଁ। ତମେ ପୁରା ଖାଇବ।
ମୁଁ ଖାଲି ଖାଇବା ପାଇଁ, ମାନେ ଟିକେ ଟିକେ ଖାଇବା ପାଇଁ, ଇଏ କିନ୍ତୁ 7 ଜଣ ଖାଇବା ଖାଇଲେ।
ହଁ, ଆସିକି କେହି ବାହାରେ ରହିଛନ୍ତି ନା, ଏମିତିଆ ଖାଇବା ବନେଇ ଖାଆନ୍ତୁ, ଟାଇମ୍ ଦିଅନ୍ତୁ, ମାସ 200 300 ଖାଆନ୍ତୁ, ନୁହେଁ କି? ଗରମ ଟାଇମ୍ରେ ଯାଇ ମଜା ଆସିବ। ଆମେ ଭିଡ଼ିଓ ଷ୍ଟାର୍ଟ କଲେ ପଖାଳ ଖିଆ, ଆଗକୁ ଆହୁରି ବି ପଖାଳ ଖିଆ କଣ ସବୁ ଭେରାଇଟି ଆସିବ। ଆମ୍ବ ଟାଇମ୍ ଆସିଲେ ପାତଲା ଆମ୍ବ।
ଗରମ ଗରମ ଭାତ।
ଗରମ ଭାତ, ପଖାଳ ଖିଆ।
ପଖାଳ। ମୋ ପେଟ ଫୁଲ ହେଇଗଲା, ଆଉ ଖାଇପାରିବି ନାହିଁ।
ମାଛ ଖାଅ। ରୂପାର ମୋର ପଖାଳ ଖିଆ ସରିଗଲା ନା କଣ କହୁଛ? ଫାଇନାଲି ମୁଁ ଟିକେ ତୋରାଣି ପିଇସାରେ କଥା। ବାহ, କି ମଜା, ଶାନ୍ତି। ଏ ଗରମ ଟାଇମ୍ କି ଏ ଯେ ଖରା ଦେଖୁଛ ନା ବାହାରେ, ପଖାଳ ଖାଇବା ଯେ ଏଞ୍ଜୟ ଆଉ କୋଉଠି ନାହିଁ, କାମ କରିବାର ବି ନାହିଁ।
ଖାଇଦେଲା ପରେ ଏଇନା ନିଦ ଏଇନା ଆସିବ ଆଉ ଅଧଘଣ୍ଟେ ପରେ।
ଡ୍ୟୁଟି ଯାଇ ଡ୍ୟୁଟି ଯାଇ ଢୁଳେଇବେ କାମ।
ଡ୍ୟୁଟି ଯାଇ ଢୁଳେଇବ, ଆଉ କିଛି ନାହିଁ।
ମୋର ଗେଟଅପଟା ଠିକ ଅଛି ନା ଓଡ଼ିଆ ଭଳିଆ? ସାଙ୍ଗମାନେ କମେଣ୍ଟରେ ଜଣେଇବେ। ଆଉ ରୂପା, ହଁ, ଖାଲି ଏଇଟା ଟିକେ ଧୋତି ପିନ୍ଧିବୁ କି ଭଲ ହେଇଥାନ୍ତା। ଧୋତି ହବ, ଧଳା ଧୋତି। ଭାବୁଥିଲି ଟାଇମ୍ ନାହିଁ ବୋଲି ସେଇଥିପାଇଁ ଲେଟ୍ ହେଇଗଲାଣି।
ନାଇଁ, ଠିକ ଅଛି। ସମସ୍ତେ ଆଉ ଲୋକ ଦିନ 24 ଘଣ୍ଟା ଧୋତି ପିନ୍ଧି ବୁଲୁଛନ୍ତି ତ।
ଫାଇନାଲ ଆମର ଏତିକି ସବୁ ବଞ୍ଚିଲା, ଦେଖିପାରୁଥିବେ, ମାନେ 5-6 ଜଣଙ୍କର ଖାଇବା। ଆଉ କଣ କରିବୁ, 2 ଜଣ ବନେଇ ଦେଇଛୁ ଲୋଭ ହେଇକି, ଆଉ ଯାହା ଖାଇଲୁ ଯାହା ରହିଲା ଆଉ ନା କଣ କହୁଛୁ? ନା ଅଳ୍ପ ବି ବନେଇନେ ଭଲ କଥା, ଆମେ ଟିକେ ବେଶୀ ବନେଇ ଦେଇଛୁ। ଅଳ୍ପ ଗୋଟେ ଦିଟା ଡିସ୍ ବି ବନେଇନେ, ଯେମିତି ଆଳୁ ଚୋଖା, ଗୋଟେ ଆମ୍ବୁଲ ଖଟା ବି ବନେଇକି ଆରାମସେ ପଖାଳ ଭାତ ଖାଇପାରିବେ। ଗୋଟେ ଲୋଭ ହେଇକି ଆମେ କହିଲୁ ଭିଡ଼ିଓ ଟିକେ ଦେଖିବା, ଆମେ ଖାଇବା, ଏନ୍ଜୟ କରିବା ଆଉ।
ଭଜା, ଆଳୁ ଛେଚା। ଆଉ ଏଇଟା ତିନିଟା ନେବ।
ହଁ, ଆଉ ଟିକେ ଆମ୍ବ ଚାଟିବା। ଆହ, ସତ ବଢିଆ ଲାଗୁଛି। ତମେ ଖାଇଲ କି?
ନା, ମୁଁ ଯୋଉ ଦେଖୁଛି ସାଲାଡଟା କେତେବେଳେ ଖାଉଛ? ସାଲାଡଟା କାଟିକି ଯୋଉ ଆଣିଲ ଖାଅ ତ।
ରୂପାର ଆଶା ପୂରଣ କରିଦେଲି ସାଲାଡ ଖାଇ।
ଗୋଟେ ଗୋଟେ କାକୁଡି ଖାଇ ସାରିଲା, ଆଶା ପୂରଣ ହେଇଗଲା ନା?
ଆଉ ଗୋଟେ ଗାଜର ଖାଇଲି, ଆଉ କଣ?
ଗୋଟେ।
ଟମାଟୋ ଖାଇଲି।
ଲଙ୍କାଟା ଖାଇ ଛାଡୁଛ।
ଲଙ୍କା ବି
ଖାଇପାରିବନି ସେଇଟା ତମେ।
କଣ ସବୁ ପୁରା ହେଇଗଲା ଖାଇବା। ବାଇଗଣ ଆଗେ ଖାଇଥିଲି, ଏପଟେ ଥିଲା, ସବୁ ଖାଇଲି, ସବୁ ହାତ ଯାଇଛି। ଟମାଟୋ ଗୋଟିଏ ଜିନିଷ ହାତ ଯାଇଛି।
କଣ କହୁନୁ?
ଆମ୍ବୁଲ ଟିକେ କାଟିଲ। ହଁ, ହେଇଗଲା।
ହେଇଗଲା, ହେଇଗଲା, ସବୁ ଖାଇବା ପୂରଣ।
ଖାଇବା ଆମର ପୁରା ପେଟ ଭରପୁର ଖାଇବା ହେଇଗଲା। 6 ଜଣ ଖାଇବା, ରୂପା ଏକଲା ଖାଇଛନ୍ତି, ଆଉ ତାଙ୍କ ସାଙ୍ଗକୁ ମୁଁ ମାନେ ବସିକି ଚାଖୁଥିଲି।
ହେଲା, ତମେ ଏକଲା 7 ଜଣ ଖାଇବା ଖାଇଛ, ମୁଁ ଏକଲା ମୋ ନିଜ ଖାଇବାଟା ମୁଁ ଖାଇଛି।
ଆଉ ହଉଛି ଯାହା ରହିଲା ପଛ ଖାଇଦବ।
ପ୍ୟାକ୍ କରି ନେଇଯାଅ, ରେଷ୍ଟୁରାଣ୍ଟ ବସି ଖାଇବ।
ନା, ମୋର ଏଠି ଖାଇବା ହେଇଗଲା, ରେଷ୍ଟୁରାଣ୍ଟ ଭରପୁର ଖାଇବା।
ଭିଡିଓଟାକୁ ଆଜି ଆମେ ଏଠି ଏଣ୍ଡ କରୁନୁ।
ନା, ମୁଁ ତ ଭୁଲେଇବନି ନା। ଆଜି ଫାଇନାଲି ଭିଡିଓକୁ ଏଣ୍ଡ କଲୁ। ପଖାଳ ଖିଆ କେବେ ଏଣ୍ଡ ହୁଏନି, ପଖାଳ ଖିଆ ଆମର ରହିଲା ସବୁବେଳେ ପାଇଁ ବର୍ଷ ସାରା। ଆଉ ହଉଛି ଆପଣ ମାନଙ୍କର ଏଇଟା ଠିକ ଅଛି। ଆଉ ହଉଛି ମାଛ ଭଜାକୁ ଚିଙ୍ଗୁଡି ଭଜା, ଆଉ ଶାଗ ଭଜାକୁ କୁନ୍ଦୁରି ଭଜା, ଆଉ ସଲାଡ ହଁ, ଆଉ ହଉଛି
ବିଲାତି ଛେଚାକୁ ଆମ୍ବ ଛେଚା। କଲରା ଭଜାକୁ ବାଇଗଣ ଭଜା।
ଆମ୍ବୁଲ ଦଳାକୁ ଅଣ୍ଡା ଭୁଜିଆ।
ସାଲାଡ।
ସାଲାଡକୁ ଶାଗ ଭଜା।
ନା, ସାଲାଡକୁ ଆମର ହଉଛି ଲେମ୍ବୁ ଲଙ୍କା, ସାଲାଡକୁ ଲେମ୍ବୁ ଲଙ୍କା, ଆଉ ଆକୁ ଶାଗକୁ ପାମ୍ପଡ଼।
ଲେମ୍ବୁ। ଶାଗକୁ ଶୁଖିଲା ଲଙ୍କା।
ଏଇ, ଶାଗକୁ ପାମ୍ପଡ଼।
ଶାଗକୁ ଶୁଖିଲା ଲଙ୍କା ତମର।
ଠିକ ଅଛି, ଚલો।
ଫାଇନାଲି ଆମର ଗୋଟେ ଏନ୍ଜୟ ହେଲା, ଗୋଟେ ମସ୍ତି ହେଇଗଲା।
ଭିଡିଓଟାକୁ ଫୁଲ ଦେଖନ୍ତୁ, ମଝା ମଝିରେ ସ୍କିପ୍ କରନ୍ତୁ ନାହିଁ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଆଉ ଯେତେ ମାତ୍ରା ସେତେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।
ଭିଡିଓକୁ ଉଡେଇ ନିଅନ୍ତୁ ପୁରା ସାରା ଓଡ଼ିଶାକୁ ପଖାଳ ଖିଆ। ଆଉ କଣ କରୁଛ? ବାଏ ବାଏ କରିଦିଅ, ବାଏ ବାଏ।